ହ୍ୟାଲୋ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା ରଖୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଆଫ୍ଟରନୁନ୍ ଟାଇମ୍ ହେଇଛି 5ଟା ଆଉ ଆମେ ଏବେ ରେଡ଼ି ହେଇକି ବାହାରିଛୁ ସପିଂ ମଲ୍, ଯାହାକି କିଛି ଗ୍ରୋସରୀ ସପିଂ କରିବାର ଅଛି। ତ ଯେହେତୁ ଆଜି ଥିଲା କି ସଣ୍ଡେ, ତ ଭାବିଲୁ ଆଜି ହିଁ ସପିଂ କରିନେବୁ, କାହିଁକିନା ତ ପୁଣି ନେକ୍ସଟ ସଣ୍ଡେକୁ ୱେଟ୍ କରିବାକୁ ପଡ଼ିବ। ତ ଗ୍ରୋସରୀ ଜିନିଷ ବେଶୀ ତ କିଛି ଆଣିବାର ନାହିଁ, ଆଉ ଯାହା ବି ଆଣିବାର ଅଛି ସେ ପୁରା ହିଁ ଫିନିସ୍। ତ ସେଇଟା ନା ସାଙ୍ଗମାନେ, ଆଣିବାକୁ ଆଜି ନହେଲେ କାଲି ତ ଏମିତି ତ ଆଣିବାକୁ ପଡ଼ିବ। ତ ସେଇଟା ମୁଁ ହଜବେଣ୍ଡଙ୍କୁ କହିଲା ପରେ ହଜବେଣ୍ଡ କହିଥିଲେ କି ରେଡ଼ି ହେଇଯାଉ ଜଲ୍ଦି ଜଲ୍ଦି। ତ ତାପରେ ଆମେ ରେଡ଼ି ହେଇଯାଇଥିଲୁ, ରେଡ଼ି ହେଇକି ବାହାରିକି ଆସିଯାଇଥିଲୁ। ତ ଆସିଲା ପରେ ପ୍ରଥମେ ଗୁନୁ ମାମାଙ୍କୁ ପ୍ରଥମେ ଖେଳେଇଥିଲୁ।
ପ୍ରଥମେ ଆମେ ଖେଳେଇଥାଉ।
ଆଉ ଯେବେ ବି ଆମେ ମଲ୍ ଆସୁ, ତ ପ୍ରଥମେ ଗୁନୁ ମାମାଙ୍କୁ ଟାଇମ୍ ଜୋନ୍ରେ ହିଁ ଖେଳାଉ।
ପୁରା ଖେଳି ସାରିବା ପରେ ମାନେ ସିଏ ତାଙ୍କ ଆଡ଼ୁ କହିବେ, ମାମା ଚାଲ, ମୁଁ ଥକି ଗଲିଣି। ତାପରେ ଆମେ ଯାଇକି ମାନେ ସପିଂ ବା ଯାହା ବି।
ତାପରେ ଆମେ ସପିଂ ବଗେରା କରୁ, ମାନେ ତାପରେ ବୁଲୁ ଆଉ। ତ ସେମିତି ଆଜି ବି ତ ଆସିଲା ପରେ ପ୍ରଥମେ ଆପଣମାନଙ୍କୁ ଯେଉଁ ସ୍ନେକ୍ର ଯେଉଁ ଗେମ୍ଟା ଦେଖେଇଲି, ତ ସେଇଟା ଆମେ ତିନି ଜଣ ଆଜି ମାନେ ମିଶିକି ହିଁ ଖେଳିଥିଲୁ, ମାନେ ଦେଖିଥିଲୁ, ଯେଉଁଟାକି ନା ସାଙ୍ଗମାନେ ବହୁତ ହିଁ ମଜା ଆସିଥିଲା। ଆଉ ଯେଉଁଟାକି ଭିଡ଼ିଓ ମୁଁ କରିପାରିନଥିଲି, ଯେହେତୁ ଆମେ ତିନି ଜଣ ଯାକ ମାନେ ଖେଳିଥିଲୁ। ତ ସାଙ୍ଗମାନେ, ୟାପରେ ହର୍ସର ଗୋଟେ ଗେମ୍ ଥିଲା, ଯେଉଁଟାକି ଗୁନୁ ମାମା ଏଇଠି ଖେଳୁଥିଲେ। ତାପରେ ଆହୁରି ବହୁତ କିଛି ଗେମ୍ ଖେଳିଥିଲେ, ଯେଉଁଟାକି ମୁଁ ଆଉ ଭିଡ଼ିଓ କରିପାରିନଥିଲି, କାହିଁକିନା ଭିଡ଼ିଓ ବହୁତ ହିଁ ଲଙ୍ଗ ହେଇଯିବ ସେଇଟାକୁ ଭାବିକି। ତ ତାପରେ ଗୁନୁ ମାମା ଖେଳି ସାରିବା ପରେ ତାପରେ ଆମେ କିଛି ମାନେ ମାସ୍କ ଆଉ ପାଣ୍ଟାଲୁନ୍ କିଛି ଦେଖିଥିଲୁ। ଆଉ ସେଇ ମାସ୍କରୁ ବି ଗୋଟେ ଡ୍ରେସ୍ ମୁଁ ନେଇକି ଆସିଛି, ଯେଉଁଟାକି ମୁଁ ଦେଖେଇବି ଆଗକୁ। ଆଉ ତାପରେ ଏଇଠି ଆସିଯାଇଥିଲୁ ଯାହାକି ଗ୍ରୋସରୀ ସପିଂ କରିବା ପାଇଁ। ତ ଗ୍ରୋସରୀରେ ନା ସାଙ୍ଗମାନେ, ଏଇଠି ଗୁନୁ ମାମାଙ୍କୁ ଯାହାକି ଟ୍ରଲିରେ ମୁଁ ବସେଇ ନେଇଛି, ଯେହେତୁ ଗୁନୁ ମାମା ଟିକେ ଥକି ଯାଇଥିଲେ, ତ ତାଙ୍କୁ ଏଇଠି ମୁଁ ବସେଇଦିଏ। ଆଉ ସିଏ ଏଇଠି ଦେଖିପାରୁଥିବେ ମାନେ ଖେଳୁଛନ୍ତି। ତ ଯାହା ବି ମୋତେ ଗ୍ରୋସରୀ ଜିନିଷ ନେବାର ଥିଲା, ତ ସେସବୁକୁ ମୁଁ ଏବେ ଗୋଟେ ଗୋଟେ କରିକି ଟ୍ରଲି ବ୍ୟାଗ୍ରେ ରଖୁଛି। ଆଉ ତା ତ ସାଙ୍ଗମାନେ, ଆଜି ମଲ୍ରେ ନା ଭିଡ଼ ବହୁତ ଜୋରସୋରେ ହେଇଥିଲା, କାହିଁକିନା ଏକରେ ତ ଆଜି ଥିଲା କି ସଣ୍ଡେ, ସେକେଣ୍ଡରେ ହେଲା ନା ସାଙ୍ଗମାନେ ଆଜି ଥିଲା କି ତିଜ୍। ତ ତିଜ୍ ଲାଗି ବି ଆସିଥିଲେ। ଆଉ ତା ସହିତ ନା ସାଙ୍ଗମାନେ, ମୁଭି ବି ପଡ଼ିଥିଲା, ତ ସେଇ ମୁଭି ବି ଦେଖିବା ପାଇଁ ଆସିଥିଲେ। ତ ଏମିତି ହୋଇକି ଆଜି ବହୁତ ଭିଡ଼ ହୋଇଥିଲା। ଆଉ ଯାହାକି ଅଳ୍ପ କିଛି ଆମେ ସପିଂ କରିଥିଲୁ, ଆଉ ସେଇଟା ବି ମାନେ 3 ଆୱାର ପାଖାପାଖି ଲାଗିଯାଇଥିଲା। ତ ସପିଂ କରିସାରିବା ପରେ ନା ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 9ଟା। ତ ହଜବେଣ୍ଡ ମୋତେ କହିଲେ ତ କ'ଣ ମାନେ ଡିନର୍ କରିଦେଇକି ଯିବା। ତ ମୋର କିନ୍ତୁ ଇଚ୍ଛା ଥିଲା ଯାହାକି ଚିକେନ୍ ଚାଉମିନ୍ ଖାଇବା ପାଇଁ। ତ ମୁଁ କହିଲି ମୁଁ ଡିନର୍ କିଛି କରିବିନି, ଚାଉମିନ୍ ଖାଇବି। ତ ହଜବେଣ୍ଡ କହିଲେ ହଉ ଠିକ୍ ଅଛି। ତ ମୋ ପାଇଁ ଚାଉମିନ୍ ଏଇଠି ଅର୍ଡ଼ର କରିଦେଲେ ଆଉ କୋଲ୍ଡ ଡ୍ରିଙ୍କସ୍। ଆଉ ହଜବେଣ୍ଡ ବି ମାନେ ସିଏ ବି କନଫ୍ୟୁଜ୍ ହେଲା ଆଉ ସିଏ ବି ଚାଉମିନ୍ ଅର୍ଡ଼ର କରିଥିଲେ। ତ ତାପରେ ଆମେ ମିଶିକି ଚାଉମିନ୍ ଖାଇଥିଲୁ। ଆଉ ଚାଉମିନ୍ ନା ସାଙ୍ଗମାନେ ବହୁତ ହିଁ ଟେଷ୍ଟି ଥିଲା। ଆଉ ହଜବେଣ୍ଡ ପଛରେ କହିଲେ ନା ବହୁତ ବଢ଼ିଆ ଡିସିସନ୍ ନେଲେ। ଆଉ ସବୁବେଳେ ତ ଏମିତି ହିଁ ରୁଟି ସବଜି ଆଉ ଚିକେନ୍ ଏମିତି ଖାଉଛେ, ତ ଆଜି ଚେଞ୍ଜ କରିକି ଟିକେ ଭଲ ହିଁ ଲାଗିଲା। ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏଇଟା କି ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ତ ସାଙ୍ଗମାନେ, କାଲି ଆମେ ଚାଉମିନ୍ ଖାଇସାରିଲା ପରେ ଆଉ ଘରକୁ ରିଟର୍ଣ୍ଣ କରିଥିଲି। ତାପରେ ଟିକେ ଯେହେତୁ ମୁଁ ଥକି ଯାଇଥିଲି, ଆଉ କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି। ତ ଏଇଟା ନେକ୍ସଟ ଡେର ମର୍ଣ୍ଣିଂ। ତ ଏବେ ମର୍ଣ୍ଣିଂରୁ ଉଠିକି ଫ୍ରେଶ୍ ହେଇକି ଏଠି ମୋ ପାଇଁ ଏବେ ଗରମ ପାଣି ରେଡ଼ି କରିନେଲି। ତ ମୋର ଫେଭରେଟ୍ ଜାଗାର ଉପରେ ବସିକି ମୁଁ ଏବେ ଗରମ ପାଣିଟାକୁ ପିଇନେଲି। ତାପରେ ହଜବେଣ୍ଡକୁ ଉଠେଇଥିଲି। ତ ହଜବେଣ୍ଡ ଏବେ ଉଠିକି ତ ଡ୍ୟୁଟି ପଡ଼ିଲେଣି। ଆଉ ଆଜି ଯେହେତୁ ମଣ୍ଡେ, ତ ହଜବେଣ୍ଡ ଟିଫିନ୍ ଆଜି ନେଇନାହାନ୍ତି, କାହିଁକିନା ମଣ୍ଡେରେ ତାଙ୍କର ଫାଷ୍ଟିଂ, ତ ସେଥିଲାଗି ସେ ଟିଫିନ୍ ନେଲେନି। ଆଉ ମର୍ଣ୍ଣିଂରୁ ଆଜି ମୋତେ ଟିକେ ରିଲାକ୍ସ ମିଳିଥିଲା। ଆଉ ମର୍ଣ୍ଣିଂରୁ ଉଠିଲା ପରେ ମୁଁ ଫଟାଫଟ ଯାହା ବି କପଡ଼ା ଥିଲା, ତ ସେସବୁ କପଡ଼ାକୁ ମୁଁ କ୍ଲିନ୍ କରିବା ପାଇଁ ୱାସିଂ ମେସିନ୍ ଛାଡ଼ି ଦେଇଥିଲି। ତ କପଡ଼ା ସବୁ ଏବେ କ୍ଲିନ୍ ହେଇଗଲା। କ୍ଲିନ୍ ହେଇଯିବା ପରେ ଏବେ ମୁଁ କପଡ଼ାକୁ ସବୁ ବାହାରେ ହିଁ ଶୁଖେଇ ନେଉଛି। ଆଉ ତା ସହିତ ନା ଆଜିର ମୌସମ ବହୁତ ବଢ଼ିଆ ଅଛି, ଆଉ ଯେମିତି ଫିଲ୍ ହେଉଛି ଯେ ମାନେ ବର୍ଷା ହେବ ବୋଲି। ମାନେ ଏବେ ଟାଇମ୍ ହେଇଗଲାଣି କି 8ଟା, କିନ୍ତୁ ମାନେ ଯେମିତି ଫିଲ୍ ହେଉଛି ଯେ ଏବେ ହିଁ ଜଷ୍ଟ ସକାଳ ହିଁ ଆଉଛି। ତ ସାଙ୍ଗମାନେ, ତ ଗୁନୁ ମାମାଙ୍କର ତ ଆଜି ସ୍କୁଲ ଅଛି କି ଅଫ୍, ତ ଗୁନୁ ମାମା ଏବେ ଶୋଇଛନ୍ତି। ତ ଏବେ ମୁଁ ଗୁନୁ ମାମାଙ୍କ ପାଇଁ ଆସିଗଲି ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଆଜି ଯେଉଁ ବ୍ରେକଫାଷ୍ଟଟା ବନେଇଛି, ଯେଉଁଟାକି ବହୁତ କମ୍ ସମୟ ଭିତରେ ଆଉ ଗୋଟେ ଚାମଚ ତେଲରେ ମୁଁ ବ୍ରେକଫାଷ୍ଟଟା ହିଁ ବନେଇବି, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି।
ତ ପ୍ରଥମେ ନା ସାଙ୍ଗମାନେ, କ୍ୟାପ୍ସିକମ୍ ଆଉ ପିଆଜକୁ ମୁଁ ଛୋଟ ଛୋଟ କରିକି ହିଁ କାଟି ନେଇଥିଲି। ତାପରେ ନା କିଛି ଗ୍ରେଟ୍ କରିନେଇଥିଲି ଗାଜର, ବିଟରୁଟ୍ ଆଉ କିଛି ଅଦା। ତ ଗ୍ରେଟ୍ କରିକି ତାକୁ ସାଇଡ଼୍ କରି ରଖିନେଲି। ଏବେ ମୁଁ ଗୋଟେ କପ୍ ଅଟା ନେଲି, ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ କସ୍ତୁରୀ ମେଥି ଆଉ ଜିରା ଲଙ୍କା ଗୁଣ୍ଡ ଆଉ ତା ସହିତ ଅଳ୍ପ ଜଷ୍ଟ ଗୋଟେ ଇଞ୍ଚ ମୁଁ ହିଙ୍ଗ ଆଡ଼୍ କଲି। ତାପରେ ଯେଉଁ କାଟିକି ରଖିଥିଲି, ମାନେ କ୍ୟାପ୍ସିକମ୍, ଗ୍ରେଟ୍ କରି ରଖିଥିବା ଗାଜର, ବିଟରୁଟ୍କୁ ଏଥିରେ ଅଟାରେ ଆଡ଼୍ କଲି। ଆଉ ସେଥିରେ କିଛି ମୁଁ କଡ଼ି ପତ୍ତା ଆଉ ଧନିଆ ପତ୍ର ବି ଆଡ଼୍ କରିଛି। କରିକି ଏଥିରେ ପାଣି ଅଳ୍ପ ଟିକେ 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 ଦେଇକି ତ ଏଇଠି ଗୋଟେ ବ୍ୟାଟର୍ ମୁଁ ରେଡ଼ି କରିନେଲି। ତାପରେ ନା ସାଙ୍ଗମାନେ, ଗୋଟେ ପ୍ୟାନ୍କୁ ଗରମ କଲି, ସେଥିରେ ଗୋଟେ ଚାମଚ ମାତ୍ର ଦେଲି। ଆଉ ଯେଉଁ ଅଟାର ଯେଉଁ ବ୍ୟାଟର୍ ମୁଁ ବନେଇଥିଲି, ସେ ବ୍ୟାଟର୍କୁ ଏବେ ମୁଁ ଦେଖିପାରୁଥିବେ ଏଇଠି ମାନେ ଦୁଇଟା ହିଁ ଦେଇଛି, ମାନେ ବେଶୀ ବଡ଼ ସାଇଜ୍ର କରିନି, ଛୋଟ ଛୋଟ ଦୁଇଟା ବନେଇଛି। ତ ବେଶୀ ବଡ଼ କଲେ ନା ଗୁନୁ ମାମାଙ୍କୁ ପସନ୍ଦ ନୁହଁ, ଆଉ ସେ ମାନେ ଛୋଟ ଛୋଟ ବନେଇଲେ ତାଙ୍କୁ ଭଲ ଲାଗିଥାଏ ଦେଖିବା ପାଇଁ। ଆଉ ଖାଇବାଟା ଯେତିକି ଦେଖିବା ପାଇଁ ସୁନ୍ଦର ହେଇଥିବ, ଖାଇବା ପାଇଁ ସେତିକି ଭଲ ଲାଗିବ। ତ ସେଥିଲାଗି ତ ଛୋଟ ଛୋଟ ହିଁ ଏଇଠି ବନେଇଲି, ଯେଉଁଟାକି ଏଇଟା ଅଟାର ଚିଲା। ତ ଏଇଠି ଫାଇନାଲି ରେଡ଼ି ହେଇଗଲା। ରେଡ଼ି ହେଇଯିବା ପରେ ଏଠି ଟମାଟୋ କେଚପ୍ ସହିତ ମୁଁ ଗୁନୁ ମାମାଙ୍କୁ ଚାଲିଲି ଖୁଆଇବା ପାଇଁ। ଆଉ ଯେହେତୁ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ବନେଇକି ଆଣିକି ଆସିଲି, ତ ଗରମ ଟିକେ ଅଧିକ ଥିଲା। ତ ମୁଁ ଏଇଠି ଗୁନୁ ମାମାଙ୍କୁ ଫୁଙ୍କି ଫୁଙ୍କି ଖୁଆଉଛି ଆଉ ଗୁନୁ ମାମା କହୁଛନ୍ତି, "ମାମା, ବହୁତ ଟେଷ୍ଟି ହେଇଛି।" ତ ଗୁନୁ ମାମାଙ୍କୁ ଖୁଆଇ ସାରିବା ପରେ ଏବେ ମୁଁ ଆସିଗଲି ଯାହାକି ବେଡ଼୍ କ୍ଲିନ୍ କରିବା ପାଇଁ। ତ ବେଡ଼୍ କ୍ଲିନ୍ କରିସାରିବା ପରେ ଗୁନୁ ମାମାଙ୍କୁ ଦେଇଦେଲି ଟାସ୍କ, ଯାହାକି ଟ୍ୟୁସନ୍ ଗୁନୁ ମାମା ଆଜି ଯିବେ 11ଟାରେ। ତ ସେଥିଲାଗି ତାଙ୍କର ଯାହା ଟାସ୍କ ଥିଲା ମୁଁ ତାଙ୍କୁ ଦେଇଦେଲି। ମୁଁ କହିଲି, "ତୁମେ ଏବେ ମାମା ବସି କମ୍ପ୍ଲିଟ୍ କରିଦିଅ।" ଆଉ ତା ଭିତରେ ମୁଁ ବେଡ଼୍ ତ କ୍ଲିନ୍ କରିଦେଇଥିଲି, ଆଉ ଏବେ ବାକି ସ୍କ୍ରିନ୍ ଏବେ ମୁଁ ଏଇ ୱିଣ୍ଡୋ ସାଇଡ଼୍ରେ ଲଗେଇ ଦେଉଛି। ଆଉ ଏଇଠି ମୁଁ ଭାବୁଥିଲି ଲଗେଇବିନି ବୋଲି, କାହିଁକିନା ଏବେ ଯଦି କୁଲର୍ ଲାଗୁଛି ତ ପ୍ରୋବ୍ଲେମ୍ ହେଉଛି ସ୍କ୍ରିନ୍ ଲଗେଇଲେ। ତ ସେଇଟାକୁ ଭାବିକି ମୁଁ ଲଗେଇ ନଥିଲି କ୍ଲିନ୍, ମାନେ ସ୍କ୍ରିନ୍କୁ କ୍ଲିନ୍ କଲା ପରେ। ତ ତାପରେ ନା ସାଙ୍ଗମାନେ, ଏଇଠି ଯେହେତୁ ମୁଁ ଭିଡ଼ିଓ ବନାଉଛି, ଆର ଲୁକ୍ଟା ଦେଖିବା ପାଇଁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ତ ସେଥିଲାଗି ମୁଁ ଡିସାଇଡ଼୍ କରିଥିଲି, ନାଇଁ, ଆସି ସ୍କ୍ରିନ୍ ହିଁ ଲଗେଇ ନେବି। ତ ଏବେ ନା ସାଙ୍ଗମାନେ, ମୁଁ ସ୍କ୍ରିନ୍କୁ ହିଁ ଲଗେଇ ନେଉଛି। ସ୍କ୍ରିନ୍ ତ ଲଗେଇଦେଲି ସାଙ୍ଗମାନେ। ଏଇଠି ଆପଣମାନଙ୍କୁ ଗୋଟେ ଛୋଟ ଟ୍ରିକ୍ ଦେଉଛି। ତ ସ୍କ୍ରିନ୍କୁ ନା ମୋ ପାଖରେ ନା ଆକ୍ଚୁଆଲି ସ୍କ୍ରିନ୍ର ବେଲ୍ଟ ନାହିଁ, ଯେଉଁଟାକି ସ୍କ୍ରିନ୍କୁ ମାନେ ଏମିତି କଭର୍ କରିକି ରଖିବା ପାଇଁ। ତ ସେଥିଲାଗି ନା ମୁଁ ଏଇଠି ଯାଇକି ଆରେଞ୍ଜ କରିଛି। ଆଉ ଯେ ମୁଁ ସେପଟ ରୁମ୍ରେ ବି ଏମିତି ଆଉ ଏପଟ ରୁମ୍ରେ ଏମିତି ଆରେଞ୍ଜ କରିକି ଲଗେଇଛି, ଯେଉଁଟାକି ଗୁନୁ ମାମାଙ୍କର ଏଇଟା କିଛି ବ୍ରେସଲେଟ୍, ଯେଉଁଟାକି ଗୁନୁ ମାମାଙ୍କ ବ୍ରେସଲେଟ୍ ଲୁଜ୍ ହେଇଯାଇଥିଲା। ଆଉ ସେଇଟାକୁ ମୁଁ ଫୋପାଡ଼େନି କି ରବର ବ୍ୟାଣ୍ଡ ଯାହାକି ଲୁଜ୍ ହେଇଯାଏ ମୁଁ ଫୋପାଡ଼େନି। ଆଉ ଏମିତି ଦେଖିପାରୁଥିବେ, ସ୍କ୍ରିନ୍ରେ ମୁଁ ଦେଇଥାଏ, ଯାହାକି ଗୋଟେ ଆର ଅଲଗା ଲୁକ୍ ଆସିଥାଏ ଆଉ ତା ସହିତ ନା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଫାଇନାଲି ଆପଣମାନଙ୍କ ପାଖରେ ଏମିତି ଯଦି ରବର ବ୍ୟାଣ୍ଡ କିମ୍ବା ଏମିତି ବ୍ରେସଲେଟ୍ ଥାଏ, ତ ଏମିତି ହିଁ ସ୍କ୍ରିନ୍ର ବେଲ୍ଟ ବନେଇ ପାରିବେ। ତାପରେ ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ତ ଗାଧେଇକି ରେଡ଼ି ହେଇକି ଏବେ ନା ସାଙ୍ଗମାନେ, ମୁଁ ଠାକୁର ପୂଜା କରିନେଲି। ସାଙ୍ଗମାନେ, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲା 11ଟା। ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିସାରିକି ଏବେ ଠାକୁର ପୂଜା କରିଥିଲି। ଆଉ ଠାକୁର ପୂଜା କମ୍ପ୍ଲିଟ୍ ହେଇସାରିବା ପରେ ଗୁନୁ ମାମାଙ୍କୁ ନେଇକି ଟ୍ୟୁସନ୍ରେ ଛାଡ଼ିଦେଲି। ଯେହେତୁ ଆଜି ମଣ୍ଡେ, ଆପଣମାନଙ୍କୁ କହିଥିଲି ଗୁନୁ ମାମାଙ୍କର ଛୁଟି, ତ ସେଥିଲାଗି ତ ତାଙ୍କ ଟ୍ୟୁସନ୍ ଥିଲା 11ଟାରେ, ତ ନେଇକି ଛାଡ଼ିଦେଲି। ତ ଏବେ ନା ସାଙ୍ଗମାନେ, ମୁଁ ଚାଲିଲି ତ ଟିକେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ ଆଜି କରିନି, କାହିଁକିନା ମର୍ଣ୍ଣିଂରୁ ମାନେ ଯେହେତୁ ଠାକୁର ପୂଜା କରିନଥିଲି, ଲେଟ୍ ହେଲା ଆଜି, ତ ସେଥିଲାଗି ଠାକୁର ପୂଜା ମାନେ ବ୍ରେକଫାଷ୍ଟ କରିପାରିନି। ତ ଏବେ ଚାଲି ବ୍ରେକଫାଷ୍ଟ କରିନେବି। ବ୍ରେକଫାଷ୍ଟ କରିସାରିଲା ପରେ କ'ଣ ନେଇକି ଆସିଛି ତାପରେ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ଯାଇକି ଲଞ୍ଚ ବନେଇବି। ଆଉ ତ ସାଙ୍ଗମାନେ, ଯାହା ବି କାଲି ମୁଁ ଗ୍ରୋସରୀ ସପିଂ କରିଥିଲି, ବେଶୀ କିଛି ତ କରିନଥିଲି, କାହିଁକିନା ସବୁ ଜିନିଷ ଆଭେଲେବୁଲ୍ ଥିଲା, ଯାହା ବି ସରିଯାଇଥିଲା। ତ ସେସବୁ ଜିନିଷ ମୁଁ ସପିଂ କରିଛି। ତ ଆପଣମାନଙ୍କୁ ଏବେ ମୁଁ ଷ୍ଟାର୍ଟ କରିନେଉଛି। ତ ପ୍ରଥମେ ନା ସାଙ୍ଗମାନେ, ମୁଁ ରିଫାଇନ୍ ତେଲ, ଯେଉଁଟାକି ସୋୟା ହେଲ୍ଦି, ଯେଉଁଟାକି ନା ଫର୍ଚୁନ୍ର, ତ ଏଇଟା ସାଙ୍ଗମାନେ ମୁଁ 2 ଲିଟର ନେଇକି ଆସିଛି। ଆଉ ଏଇଟା ହେଉଛି ଗ୍ରୀନ୍ ମୁଗ। ତ ଏଇଟାକୁ ମାନେ ବ୍ରେକଫାଷ୍ଟ ରେସିପି କିଛି ବନଉଛି, ତ ସେଥିଲାଗି ଏଇଟାକୁ ନେଇକି ଆସିଛି 1 କେଜିର ଏଇଟା।
ଆଉ ଏଇଟା ହେଉଛି ହାଫ୍ କେଜିର ଜିରା। ଯେହେତୁ ମୁଁ ଜିରା ପାଉଡ଼ର ୟୁଜ୍ କରୁନି, ଜିରା ଲଙ୍କା ଗୁଣ୍ଡ ମାନେ ଘରେ ବନେଇକି ୟୁଜ୍ କରୁଛି, ତ ସେଥିଲାଗି ହାଫ୍ କେଜିର ଜିରା ମୁଁ ନେଇ ଆସିଛି। ଆଉ ଏଇଟା ହେଉଛି କି ଜାଗରି ପାଉଡ଼ର, ଯେଉଁଟାକି 1 କେଜିର। ଆଗରୁ ମୁଁ ଯେବେ ନେଇକି ଆସେ ତ ମାନେ କଣ୍ଟେନର ବାଲା ନେଇକି ଆସେ, ତ ଏଥର ନଥିଲା, ଏମିତି ପାଉଚ୍ ବାଲା ଥିଲା, ତ ସେଥିଲାଗି ଦୁଇଟା ନେଇ ଆସିଲି। ଆଉ ଭୁଲରେ ତ 2 କେଜି ଚୁଡ଼ା, ନାଇଁ ସରି, ଅଧ କିଲୋ, କେଜିଟେ ଚୁଡ଼ା ଆସିଛି। ଆଉ ଏବେ ଟିକେ ଚୁଡ଼ା କମ୍ ୟୁଜ୍ ହେଉଛି, ଆଗରୁ ଟିକେ ଅଧିକ ୟୁଜ୍ ହେଉଥିଲା। ଏବେ ଯେହେତୁ ଗୁଣମାମା ଛତୁଆ ଖାଉଛନ୍ତି, ତ ବେଶ କମ୍ ୟୁଜ୍ ହେଉଛି। ମୁଁ ହଜବେଣ୍ଡ କହିଥିଲି ଗୋଟେ ପ୍ୟାକେଟ୍ ନେଇକି ଆସିବା ପାଇଁ, ତ ସେ ଦୁଇଟା ପକେଇ ଦେଇଛନ୍ତି। ବୋଧେ ମୁଁ ଗୋଟେ ପକେଇଛି, ହଜବେଣ୍ଡ ଗୋଟେ ପକେଇଛନ୍ତି, ସେଥିଲାଗି ଦୁଇଟା ପ୍ୟାକେଟ୍ ହେଇଯାଇଛି। ଆଉ ତ ତାପରେ ଏବେ ତ ବର୍ଷା ହେଉଛି, ଏମିତି ଚୁଡ଼ାରେ କିଛି ଆଇଟମ୍ ପକୋଡ଼ା ଫକୋଡ଼ା ବନେଇକି ଖାଇ ହେଇଯିବ। ଆଉ ତାପରେ ହାଫ୍ କେଜିର ଫର୍ଚୁନ୍ର ଗୋଟେ ବେସନ ହେଇଛି। ତାପରେ ଏଇଟା ହେଲା କି ମୁଗ ଡାଲ, ମୁଗ ଡାଲି, ଯେଉଁଟାକି ଗ୍ରୀନ୍ ମୁଗ ଡାଲି, ଏ ସରି, ଯେଉଁଟାକି ହେଲା କି ୟେଲୋ ମୁଗ ଡାଲି। ତ ଏଇଟା ହେଲା 1 କେଜି। ଆଉ ଏଇଟା ହେଲା କି ବାଦାମ, ଯେଉଁଟାକି 1 କେଜି। ଆଉ ଏଇଟା ହେଲା ବର୍ତ୍ତନ କ୍ଲିନ୍ କରିବା ପାଇଁ ସ୍କଚ୍। ଏଥିରୁ ଦୁଇଟା ପ୍ୟାକେଟ୍ ନେଇଛି, ଯେହେତୁ ମୁଁ ଗୋଟେ ୱିକ୍ ୟୁଜ୍ କରେ ଗୋଟେ, ତ ସେଥିଲାଗି ଦୁଇଟା ପ୍ୟାକେଟ୍ ନିଆଯାଇଛି। ତାପରେ ଏଇଟା ହେଉଛି କି ସୋରିଷ। ତାପରେ ଏଇଟା ହେଉଛି କି ଗୋଟା ମସଲା। ତାପରେ ଏଇଟା ହେଉଛି କି ମେଥି। ତାପରେ ଏଇଟା ହେଉଛି ତିନିଟା ବ୍ରସ୍। ଆଉ ଏଇଟା ହେଉଛି ବଟର। ଆଉ ଏଇଟା ହେଉଛି ଡେଟ୍ସ, ସରିଯାଇଥିଲା। ବାକି କାଜୁ ବାଦାମ ଥିଲା ତ ଆଣିଲିନି, ବାକି ଡେଟ୍ସ ସରିଯାଇଥିଲା ଯେହେତୁ ଏଇଟା ନେଇ ଆସିଲି। ଆଉ ଏଇଟା ଗୋଟେ ବଟଲ, ଯୋଉଟା ଦେଖିପାରୁଥିବେ ସାଙ୍ଗମାନେ, ବହୁତ ହିଁ ପ୍ୟାରା ଲାଗୁଛି। ଏଇଟା ଗୁନୁ ମାମାଙ୍କୁ ତ ବହୁତ ପସନ୍ଦ ଆସିଲା। ଆଉ ଗୁନୁ ମାମା କହିଲେ କି ମାମା, ଏଇଟା ମୁଁ ନେବି, ତ ସେଥିଲାଗି ଗୁନୁ ମାମାଙ୍କ ପାଇଁ ଏଇଟା ନେଇ ଆସିଲି ମୁଁ। ତ ତା ବହୁତ ବଟଲ ଥିଲା, ତାପରେ ଏଇଟା ଦେଖିବାକୁ କ୍ୟୁଟ୍ ଲାଗୁଥିଲା, ତ ଭାବିଲି ନେଇଯିବା, ତ ବଟଲଟାକୁ ନେଇ ଆସିଲି। ୟା ପରେ ନା ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି। ତା ସହିତ ମୁଁ ଏଇ ଦୁଇଟା ବେଡ଼ସିଟ୍ ମୁଁ ନେଇକି ଆସିଛି ଆଉ ଗୋଟେ ଡ୍ରେସ୍। ତ ଏଇଟା ମୁଁ ମାକ୍ସରୁ ଆଣିଛି, ଯାହାକି ପିଙ୍କ କଲର୍ର ଗୋଟେ ୱାନ୍ ପିସ୍, ଯେଉଁଟାକି ପିଙ୍କ କଲର୍ର ମୋ ପାଖରେ ନଥିଲା। ତ କେମିତି ଲାଗୁଛି କହିବେ କମେଣ୍ଟ ସେକ୍ସନରେ। ଏଇଟା ହେଲା ଗୋଟେ। ଆଉ ଏଇ ଦୁଇଟା ହେଉଛି ବେଡ଼ସିଟ୍। ତ ବେଡ୍ ଏଇଟା ହେଲା ପିଲୋ କଭର, ଆଉ ଏଇଟା ହେଉଛି ବେଡ଼ସିଟ୍। ଆଉ ଏଇଟା ହେଉଛି କି ଏଇଟା ସ୍କାଏ କଲର୍। ତ ବେଡ଼ସିଟ୍ଟା ତ କେମିତି ଲାଗୁଛି ଜଣେଇବେ। ଆଉ ମୁଁ ଯେଉଁଦିନ ନା ସାଙ୍ଗମାନେ ବେଡ଼୍ରେ ପକେଇବି, ତ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ତ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏଇଟା ହେଉଛି ପିଙ୍କ କଲର୍। ଆଉ ସେଇଟାରେ ପିଲୋ କଭର କଲର୍ଟା ଟିକେ ଚେଞ୍ଜ ଥିଲା, କିନ୍ତୁ ଏଇଟାରେ same pink pink, pillow cover pink, bedsheet ବି ପିଙ୍କ। ତ ବାସ୍, ଏଇ ଦୁଇଟା ବେଡ଼ସିଟ୍ ମୋର ପସନ୍ଦ ବହୁତ ହିଁ ଆସିଲା, ତ ସେଥିଲାଗି ଏଇ ଦୁଇଟା ବେଡ଼ସିଟ୍ ମୁଁ ନେଇଗଲି। ଆଉ ତ ବାସ୍ ଥିଲା ଏତିକି ଜିନିଷ ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କରିନେଲି। ଆଉ ଯେହେତୁ ନା ସାଙ୍ଗମାନେ ଆଜି ମୌସମ ଭଲ ଅଛି, ଯେମିତିକି ଫିଲ୍ ହେଉଛି ବର୍ଷା ହବ, କିନ୍ତୁ ନା ସାଙ୍ଗମାନେ ବହୁତ ଜୋରରେ ହିଁ ଗୁଳମୁଳିଆ ଲାଗୁଛି। ଆଉ ଯେହେତୁ ମୁଁ ଭିଡ଼ିଓ ଏବେ କରିବା ପାଇଁ ପଙ୍ଖା ବନ୍ଦ କରିଦେଇଛି, ମୋତେ ନା ସାଙ୍ଗମାନେ ବହୁତ ଜୋରେ ହିଁ ଗରମ ହିଁ ଲାଗିଲାଣି। ତ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ କିଛି ଭୁଲ ରହିଯାଇଥାଏ ଯଦି, ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି ତ ସେଇଟା ବି କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଭିଡ଼ିଓଟି ମୋତେ ଲାଗୁଛି ବହୁତ ଲଙ୍ଗ ହେଇଯିବଣି, ତ ଭିଡ଼ିଓଟାକୁ ମୁଁ ଭାବୁଛି ଏଇଠି ଏଣ୍ଡ କରିନେବି। ଆଉ ଏଣ୍ଡ କରିନେଇକି ମୁଁ ଚାଲିଲି ଏବେ ଲଞ୍ଚ ବନେଇବି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।